ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଣ୍ଡ ଏତେ ସକାଳୁ ସକାଳୁ ବ୍ଲଗ୍ କରୁଛି ବହୁତ ଦିନ ପରେ, ମୋତେ ଖୁସି ଲାଗୁଛି। ତ ମୁଁ ତ ଘରେ ଅଛି, ଆପଣମାନେ ମୋ ବ୍ଲଗ୍ ଦେଖିକି ଜାଣିଥିବେ। ତ ସେଇଥିପାଇଁ କି ଜଲ୍ଦି ଉଠିଛି, ଯେହେତୁ ସମସ୍ତେ ଶୋଇଛନ୍ତି, ମାନେ ମାମୁନ ବାପା, ମାମୁନ ଆଦି ଆମର ଶୋଇପଡ଼ିଛନ୍ତି। ତ ଭାବିଲି ଝିଅ ଉଠିବା ପୂର୍ବରୁ ତା କାମଟା ମୁଁ ଆଗ ସାରିଦେବି, because ମାଆର ସ୍କୁଲ ରହୁଛି, ସେ ସ୍କୁଲ ପଳେଇବ ଜଲ୍ଦି। ଆଉ ଟିକେ ଆଉ ଅଧଘଣ୍ଟା ପରେ ସେ ବୋଧେ ସ୍କୁଲରେ ଥିବ। ତ ସିଏ ଅଛି, ସେଇ ସମୟରେ ମୋତେ ବି ଟିକେ ସିଏ ହେଲ୍ପ କରିଦେବ, ତ ମୋ କାମ ବି ଜଲ୍ଦି ସରିଯିବ। ସେଥିପାଇଁ କି 4ଟା ରାତିରୁ ନିଦ ଭାଙ୍ଗି ଯାଇଥିଲା। ତ ମୋ ଗୋଡ଼ ହାତ ଟିକେ ବି ପେନ୍ ହେଉଛି, ଅଣ୍ଟା ଫଣ୍ଟା। ତ ମାଆକୁ କହିଲି ଟିକେ ମୋତେ ଘଷାଘଷି କରିଦେବା ପାଇଁକି। ସେ ମୋତେ ଘଷାଘଷି ଟିକେ କରିଦେଲା। ତାପରେ ସେ ତା'ର ଦୁଆର ଫୁଆର କାମ କରୁଛି, ଓଳାଓଳି ସାରିକି ବାସନ ଫାସନ ସବୁ ଧୋଉଛି। ତ ଏବେ ମୁଁ ଉଠିକି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ଚାଲ ଆଜି ଗୋଟେ ପିଠା କରିବା, ସୁଜି ଆଉ ଦହି ମିଶାଇକି ଆଉ କିଛି ପରିବା ପକାଇକି। ତ ତା'ର ପ୍ରିପାରେସନ୍ ମୁଁ ଅଲରେଡ଼ି ସାରିକି ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଏବେ ମାମୁନର ପାଣି ବସେଇଥିଲି, ଗରମ ପାଣି ହେଇଯାଇଛି। ତ ଏବେ ମୁଁ ବସେଇଛି ମାମୁନର ଖାଇବା, ସୁଜି ହାଲୁଆ ଟିକେ କରୁଛି ତା ପାଇଁ କ୍ଷୀର ଦେଇକି। ତ ମାମୁନ ତ ଏବେ ଶୋଇଛି, ତ ମୋ ଫେସ୍କୁ ଟିକେ ଇଗ୍ନୋର କରିବେ, because ସକାଳ ମର୍ଣ୍ଣିଂ ଉଠିକି ମୁହଁ ବି ଧୋଇନି ମୁଁ, ଅଗାଧୁଆ। ତାପରେ ବସିକି ବାସ୍ କହିଲି ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଏଥର ରେଗୁଲାର ବ୍ଲଗ୍ ଆଣିବେ, ଭଲ ଲାଗିବ ସମସ୍ତଙ୍କୁ ବି, ମୋତେ ବି ଭଲ ଲାଗିବ। କାରଣ ଘରେ ଯେହେତୁ ଅଛି ମୋତେ ଏତେ ଟେନସନ୍ ନାହିଁ, ମୋ ମାଆ ଅଛି, ସବୁ ହ୍ୟାଣ୍ଡେଲ୍ କରିନେଉଛି। ବାକି ମାମୁନକୁ ଧରିବା ପାଇଁ ମୋତେ ଏଠି ଲୋକର ଅଭାବ ନାହିଁ, ତା ଅଜା, ତା ମାମୁଁ, ତା ମାଉସୀ ସମସ୍ତେ ଅଛନ୍ତି। ତ ସେଇଟା ହିଁ। ତ ଚାଲ ମୁଁ ଦେଖାଉଛି, ମାମୁନ ଶୋଇଛି, ତା ବାପା ଶୋଇଛି। ମାମୁନ କ'ଣ କରୁଥିଲା? ତଳେ ଶୋଇଥିଲା, ଉଠିକି ଏବେ କ'ଣ କରି ଦେଖିବା। ତ ଏଇଟା ରୋଷେଇ ଘର ଆମର। ଏଇଟା ଏମିତି ନର୍ମାଲି ରୋଷେଇ ହେଉଛି, ବଟ୍ ଏଇଟା ପର୍ସନାଲି ରୋଷେଇ ଘର ନୁହଁ। ବଟ୍ ଯେହେତୁ ଘର କାମ ସବୁ ଚାଲିଛି, ଏଇ ଘରେ ହିଁ ରୋଷେଇ ହେଉଛି। ଏଇଟା ମାମୁନର ଖାଇବା ଆମର ଏଇଠି ବସିଯାଇଛି। ତ ଏଇଟା ହେଉଛି ଆମର ଖାଇବା, ଦେଖିପାରୁଥିବେ। ଏଠି ମୁଁ ପକେଇଛି ସୁଜି, ଦହି, ପିଆଜ ଆଣ୍ଡ ଗାଜରକୁ ଗ୍ରେଟ୍ କରିକି ପକେଇଛି, ଆଳୁକୁ ବି ଗ୍ରେଟ୍ କରିକି ପକେଇଛି। ୟା ସହିତ ଆପଣମାନେ ଟମାଟରକୁ ଗ୍ରେଟ୍ କରିକି ପକେଇ ପାରିବେ, କଞ୍ଚା ଲଙ୍କା ବି ପକେଇ ପାରିବେ। ଆଣ୍ଡ ସେ ଯେଉଁ ପତ୍ର ଯେଉଁ ପଡ଼େ, ସେଇଟା କି ପତ୍ର, ଯେଉଁଟା କାକୁଡ଼ି ସାଲାଡ଼ରେ ପଡ଼େ, ସେ ପତ୍ରଟା ନାଁ ଭୁଲି ଯାଇଛି, ସେଇଟାକୁ ବି ଆପଣ ପକେଇକି ପିଠାଟା କରିପାରିବେ। ତ ପିଠାଟା ହେଲା ପରର ଦୃଶ୍ୟ ମୁଁ ଦେଖେଇବି ଆପଣଙ୍କୁ। ଟିକେ ଚାହା କରିବି ବୋଲି କ୍ଷୀର ରଖିଛି, ତାପରେ ମୁଁ ପିଠା କରିବି, ନହେଲେ ଆଗ ପିଠା କଲା ପରେ ଚାହା କରିବି। ତ ଚାଲ ମାମୁନକୁ ଦେଖ ସେ କ'ଣ କରୁଛି। ମା ତାର ସେ ଘର ଭିତରେ ଅଛି। ତ ମାମୁନ, ତା ବାପା ଏମାନେ ସମସ୍ତେ ଶୋଇଛନ୍ତି। ମାମୁନ ତଳେ ଶୋଇଥିଲା। ହଁ, ଏଇଠି ସବୁ ଶୋଇଛନ୍ତି ଦୁଇଟା ଯାକ, ମୁଁ ଦେଖାଉଛି। ଏଇଠି ମାମୁନ ବାପା ଗୋଡ଼େଇକି ଶୋଇପଡ଼ିଛି। ସେ ତାର ତଳେ ଶୋଇଥିଲା, ହେଲା ଦେଖିଲା ମୁଁ ନାହିଁ, କଟକଟ ହେଲା, ଉଠିକି ଆଇଲା, ସିଧା ଉପରେ ଆସିକି ଶୋଇଛି। ମୋ ଧନ ପାଟିରେ ହାତ ପୂରେଇ ଦେଇଛି, ଶୋଇପଡ଼ିଛି ଆଉ ଦାଦା ପାଖେ। ଆଉ ସୁନାଟା ଲୋ, ମୁତୁରିଟା ଆମର ଶୋଇଥାଉ, ମୁଁ ତା କାମ ସାରିଦିଏ, ସେ ଆସିବ। ତ ସକାଳରେ ପୁରା ବଢ଼ିଆ ପାଗ କରିଛି। ଚାଲ ଦେଖାଉଛି। ଖାଲି ସେପଟେ ଆମର ଜଣଙ୍କର ବର୍ଷିକିଆ ହେଉଥିଲା ବୋଲି ଭୋଜି ହେଉଥିଲା ସେପଟେ, ଲାଇଟ୍ ଫାଇଟ୍ ଲାଗିଛି ଲିଭିଂ। ବାପା ବି ସେଇଠି ଅଛନ୍ତି, ପୁରା ବୁଲୁଛନ୍ତି, ଦେଖିପାରୁଥିବେ, ଟୋପି ପିନ୍ଧିଛନ୍ତି। ଏଇଠି ବଢ଼ିଆ ଦେଖାଯାଉଥିବ ପୁରା। ହେ ବାପା ଅନାଇଲେ, ମୋତେ ଲାଜ ଲାଗିଲା, ମୁଁ ପଳେଇ ଆସିଲି। ଏପଟେ ମୋବାଇଲ ଧରିକି ସକାଳୁ ସକାଳୁ ବ୍ଲଗ୍ କରୁଛି। ଏଇଟା ପୁରା ଭୋରର ଦୃଶ୍ୟ, ମାନେ ସକାଳ ଦୃଶ୍ୟ ଦେଖ ଗାଁର। ଏତେ ବଢ଼ିଆ ପାଗ କରିଛି, ଖରା ବି ଏତେ ଆଜି ନାହିଁ, ସୂର୍ଯ୍ୟ ଏତେ ଦେଖାଯାଉନାହାନ୍ତି, ଯେହେତୁ କାଳବୈଶାଖୀ ହେବାର ଅଛି। କାଳବୈଶାଖୀ ତ ହେବାର ଅଛି, ପାଗଟା ପୁରା ଏମିତି କରିଛି। କେତେ ବଢ଼ିଆ ଦେଖ, କୋଇଲି ବୋବଉଛି, ଭଲସେ ଶୁଣ, ଶୁଣାଯିବ। ଗାଁ ଗହଳିର ଏଇ ଦୃଶ୍ୟଟା ମୋତେ ବହୁତ ବଢ଼ିଆ ଲାଗେ, ସକାଳର ଯେଉଁ ନଜାରାଟା ଏତେ ବଢ଼ିଆ। କୋଇଲି, କୁକୁର ଫୁକୁର ସବୁ, ଗାଈ ଫାଇ ସିଆଡ଼େ ସବୁ ଅଛନ୍ତି। ଏସବୁ ମୁଁ ତ ଆଗରୁ ସେ ବିଲ ଫିଲ ଆଡ଼େ ଯାଏ, କିନ୍ତୁ ଏବେ ତ ଆଉ ଯାଉନି। ସିଆଡ଼େ କେଉଁଠି ଗୋଟେ କୋଇଲିଟେ ବୋବଉଛି। ଏପଟେ ସବୁ ଗାଁ ଗହଳିମାନଙ୍କ କଥା ଚାଲିଛି, ସମସ୍ତଙ୍କ କାମ ଧନ୍ଦା ସମସ୍ତେ। ଏଇଟା ଆମର ଛାତ ଉପର। ଏସବୁ ଜାଳ ମୋ ମା ସବୁ ପକେଇ ଦେଇଛି, ଗରମ ଯେହେତୁ ହେଉଛି ଜାଳ ସବୁ ପକେଇ ଦେଇଛି, ଥଣ୍ଡା ଲାଗିବ। ଜାଳ ଗୁଡ଼ାକ ବି ଖରା ଖାଉଛି, ଭଲସେ ଜଳିବ। ତ ଏମିତି କିଛି ଦୃଶ୍ୟ। ତ ଚାହା ଏଠି ମୁଁ ପୁରା କରିସାରିଲିଣି। ଆଜି ସକାଳୁ ସକାଳୁ ମୁଁ ପୁରା କାମିକି ହେଇଛି। ଏଠି ପିଠା ବସେଇଛି ହେଲା, ତ ମୁଁ ଦେଖାଉଛି ପିଠାଟା ଆମର କେମିତି ହେଇଛି, ଦେଖାଉଛି ଗୋଟେ ସେକେଣ୍ଡ।
ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ହେଇଛି। ଏଇଟା ଘୋଡ଼େଇକି କଲେ ସେଇଟା ସିଝିଯାଏ ଜଲ୍ଦି, ଭଲ ଲାଗେ ପିଠାଟା। କରିକି କେବେ ଖାଇବେ। ଆଉ ଯଦି ଆର ରେସିପିଟା ଦେଖିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟ କରିକି ଜଣେଇବେ। ତାର ରେସିପିଟା ବି ମୁଁ ଆପଣମାନଙ୍କୁ ଦେଇଦେବି, ସୁଜି ଚକୁଳିର ରେସିପିଟା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ବ୍ରେକଫାଷ୍ଟରେ। ତାପରେ ଡେଲି କହିବେ ସୁଜି ଆଉ ମୁଁ ହାଲୁଆ କରିବିନି, ପିଠା କରିକି ହିଁ ଖାଇବି। ତ ଏମିତି କିଛି ଅଛି ଆଜି ସକାଳୁ ପ୍ଲାନିଂ। ତାପରେ ଦିନ ଯାକ କ'ଣ ହେଲା କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ଯଦି ଆପଣ ଲାଷ୍ଟ ଯାଏ ମୋ ବ୍ଲଗ୍ରେ ରହିବେ, ତାହେଲେ ଦେଖିପାରିବେ ଦିନ ଯାକର ଆମର କ'ଣ ହେଉଛି କ'ଣ ନାହିଁ, ବାକି ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି। ପାଣି ଟିକେ ଏମିତି ଛିଞ୍ଚି ଦେଲେ ସେଇଟା ଟିକେ ଜଲ୍ଦି ସିଝିବ, ତାପରେ ଭଲସେ ଉଠିବ। ତ ପାଣି ଟିକେ ଛିଞ୍ଚି ଦେବେ ଏମିତି ଘୋଡ଼େଇକି। ଗାଁର ସବୁଠୁ ମଜା ଜିନିଷ କ'ଣ ଜାଣିଛ? ପିଠା ଖାଇଲାରେ, ମାନେ ପିଠା ଖାଇବାର, ମାନେ ପିଠା ଖାଇବାର ଥିଲେ, ପିଠା ବନେଇବା ପୂର୍ବରୁ ଏ ଯେଉଁ କଦଳୀ, ଏଇଟା କ'ଣ କୁହନ୍ତି ତାକୁ, କଦଳୀ ଛେଲାରେ ଏମିତି ଯେଉଁ ତେଲଟା ମାରନ୍ତି, ଏଇ ଜିନିଷଟା ସହରରେ ମିଳେନି। କାରଣ କଦଳୀ ଗଛ ତ ସହରରେ ନଥାଏ, ତ ଏଇ ଜିନିଷଟା ମିଳେନି। ଏଇଟା କେବଳ ଗାଁରେ ହିଁ ମିଳେ, ଯେଉଁଟାକି ପିଠା ଖାଇବାର ମଜା। ନାଇଁ କଦଳୀ, ଆଜି କଦଳୀ ପତ୍ରର ଯେଉଁ ଛେଲାରେ ହେଲାଣି, ମାନେ ଆଜି ପିଠାର ବାସ୍ନାଟା ବଢ଼ିଆ, ସେଇ ଜିନିଷଟା ତ ଭଲ ଲାଗେ। ତେଲ ଟିକେ ଏମିତି କରେ କରେ ଦେଲେ ପିଠାଟା ବଢ଼ିଆ ଉଠୁଛି। ତ ସେଥିପାଇଁ ମୁଁ ଟିକେ ଏମିତି ତେଲ ଦେଇଦେଉଛି। ମୁଁ ୟୁଟ୍ୟୁବରୁ ଯେବେ ପଇସା ପାଇବି, ସେବେ ଏଇ ଘରଟାକୁ ଆଗ ରେଡ଼ି କରିବି। ସତ କଥା କହୁଛି। ଆଇଲେ ଏଇ ଘରେ ମୁଁ ଶୁଆ ବସା କରିବି। ଘରଟା ବଡ଼ ଘରଟା ବି, ଥଣ୍ଡା ଘରଟା, ଥଣ୍ଡା ହେବ। ଏପଟେ ହେଲେ ଟିକେ ଭଲ ଲାଗୁଛି, ପୁରୁଣା ଘର ନା, ଇଏ ଲାଗୁଛି ବଢ଼ିଆ। କାଇଁ କେଉଁଠୁ ପାଣି ଅଛି ବି? କ'ଣ ପାଣି ନେ, ଏଇ ପାଣି ନେବୁ ତୁ ନେ। ଏବେ ପ୍ରାର୍ଥନା କଲା ସେମିତି ସକାଳୁ।
ଏଠି ତିନି ଚାରିଟା କରୁଛନ୍ତି।
ମୁଁ ପିଠା କରିଥିଲି, ମା ଏଠି ଖାଉଛି ବସିକି। ମା, ପିଠା କେମିତି ହେଇଛି କହ? ଲୁଣ ଫୁଣ ସବୁ ଠିକ୍ ଅଛି ଏଠି? ଇଏ ଆଜି ଫାର୍ଷ୍ଟ ଟାଇମ୍ ଖାଇଲା ଏ ପିଠା, ସୁଜି ପିଠା, ସୁଜି ଦହି ହେଇନଥିଲା କେବେ ଘରେ। ମୁଁ ସବୁଥର ଭାବେ ସିଆଡ଼ୁ ସବୁ ଧରିକି ଆସିବି, କରିବି, ଖୁଆଇବି ବୋଲି, ମୋର ମନ ପଡ଼େନି। ଆମେ ଏଇଥର କିନ୍ତୁ ବୁଲାର ମୋର କଥା ହେଇଥିଲା, ଆମେ ଏଇଥର ଗଲେ କରିବା ପିଠାଟା ଖାଇବା ନା। ସେ ମୋତେ କହିଲା, ନାଣ୍ଡି ଗୋଟେ ଶିଖିଯାଇଛି ପିଠା, ଖାଲି ଖାଉଛି। ଆଉ ମୁଁ କହିଲି, ଅଇକା ମୋର ଇଚ୍ଛା ହେଉଛି ଖାଇବାକୁ, ମାନେ ମୁଁ ଖାଇବି କରିକି। ମୁଁ ଘରେ ତିନିଥର କରିକି ଖାଇଲି, ଏଠି ଆସିଲି ପୁଣି ଚାରିଥର। ମାମୁଁ ନେଇ ପିଠା ଭଲ ପାଏ ଜାଣିଛୁ ତ? ଦେଖିବୁ ସେ କେମିତି ଖାଇବ। ଅନା ଏମିତି ଧରିବ ଛିଣ୍ଡେଇକି ପୁରା ପୁରେଇ ଦେବ, କାହାକୁ ଦବନି, ଥାଳିଆ ନେଇକି ପଳେଇବ। ଦେଖିନ, ମୁଁ ତାର ସେ ଭିଡ଼ିଓଟା କରିପାରିଲିନି। ସେ ଘରେ ତ ଏମିତି ମଜାରେ ଖାଇବ। ମୁଁ ଖାଇଲା ବେଳେ ଦେଖିବୁ ତା ଭିଡ଼ିଓ କରି, ସେ ଉଠିଲେ ଦେଖିବୁ ଖାଇବ। ମୁଣ୍ଡାନିଆ ମାମୁନୁ, ଏ ମାମୁନୁ, ଧନିଆ, ତୁ କାହିଁ ସବୁ ଶିଖଉଛୁ? ଧନିଆ, ଏ ଧନିଆ, ମତେ ଟିକେ ଅନା। ଇ ମ୍ୟାମ୍, ମାମୁଁ, ଗୁଲୁ ଟିକେ ଅନେଇଥିଲୁ। ବୋପାଲ ଇଲୋ ବୋପାଲ, ଗୁଲୁ ତ ଆଇଛି ଉଠିକି ସକାଳୁ ସକାଳୁ। ଆଉ ମାମୁନୁ, ମାମୁଁ ଶୋଇଛନ୍ତି ବା, ଉଠାଅ ନାଇଁ, ଥାଉ ଥାଉ। ତମେ ଉଠିଗଲ, ଆସ, ଦାନ୍ତ ଘଷିଦେବା, ଆଇଯିବ ଭାରି ସ୍କୁଲ। ନା ଆଛ, ଖାଇଦବ, ଥଣ୍ଡା ହେଇଗଲାଣି।
ଏଇ ମାମୁଁ ବି ଦାନ୍ତ ଘଷିନି। ମାମୁଁ ଦାନ୍ତ ଘଷିନି।
ଗାଧୁଆ।
ହଁ, ଦାନ୍ତ ଘଷି ନାହିଁ ମାମୁଁ।
ଆ, ଦାନ୍ତ ଘଷିଦବ, ଦାନ୍ତ ଘଷି ଖାଇଦେବା। ଆଚ୍ଛା। ଲାଇଟ୍ କଣ ଧପ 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 ହଉଛି। ମୋ ଝିଅର ଥଣ୍ଡା ହେଇଗଲାଣି, ଖାଇବା। ହଁ, ହେଇଗଲାଣି ମୋ ଝିଅର ରେଡ଼ି। ଆଉ ତା ଚାମଚ ମୁଁ ଆଣିଥିଲି ଯେ। ମାମୁନୁ, ଟାଟା ଟାଟା କରିଦଉ, ଟାଟା ଟାଟା ସୁନା, ଟାଟା ମାମୁନୁ, ଟାଟା। ଇ ଦାନ୍ତ ଘଷିବାକୁ କେତେ ଘଷା ମତେ ଦବ ହାତକୁ କାମୁଡ଼ି, ସେ କାମୁଡ଼ି ଦେବା ମୋ ହାତକୁ। ଭଲସେ ଘଷା ଦାନ୍ତ, ଉପର ଉପର ତଳ ସବୁ ଘଷା। ହଁ, ମାରେ ମାରେ। ଉପର ଦାନ୍ତ ଉଠିଛି ଚାରିଟା ପାଞ୍ଚଟା ଭିତରେ। ଆଗ ଦାନ୍ତକୁ ସେ ଆଗ ଇଏ କର, ଦେଖା, ଆଁ କର, ଆଁ କର। ଜିଭଟାକୁ ତାକୁ ରାମ୍ପ ଟିକେ ସେ କପଡ଼ାରେ। ଆଁ କରୁନୁ। ଉପରଟା, ଉପର ମାଡ଼ି ପୋଛ। ହଁ। କାମୁଡ଼ୁ କାମୁଡ଼ୁ ଝୁଅ ଗାଲେ। ଏଇଟା କ'ଣ ଫରି ନା କ'ଣ କହିଲେ ବାବା? କଉ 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 ମାଛ ଏଇଟା। ଆଦି ଏ କେଡ଼େ ବଡ଼ ମାଛଟା, କିଲେ ଖଣ୍ଡେ ହବ ବୋଧେ ନା? କିଲେ 2 କିଲୋ ଖଣ୍ଡେ ହବନି? ହଁ, ରାଜା ତାକୁ ଧରିଥିଲା, ସେ ସେଇଥିରେ ବସିଥିଲା। ଭାକୁର ନୁହଁ ଏଇଟା, କଉଟା ପରା, ବଡ଼ କଉଟା।
ଏଇଠି ଆମର ଦେଶୀ ମାଛ ଆସିଥିଲା, ଯେଉଁ କଉ ମାଛ। ତ ବାପା ହିଁ କାଟୁଥିଲେ, କାରଣ ମା ତ ସ୍କୁଲ ଯାଇଥିଲା, ନଥିଲା। ତ ବାପା ସେଥିପାଇଁ ହେଲ୍ପ କରିବା ପାଇଁ ବାପା କହିଲେ, ଠିକ୍ ଅଛି, ଚାଲ ଆମେ କାଟିଦେବା, କାଟିକି ଧୁଆ ଧୁଇ କରିକି ସବୁ ରଖିଦେବା, ମା ଆସିଲେ କେବଳ ରୋଷେଇ କରିବ। ତ ବାପା ହିଁ କାଟୁଥିଲେ ପନିକିରେ।
ଫୋନରେ ତ ବଢ଼ିଆ ଆସୁଥିଲ ଭିଡ଼ିଓ। ତମ ଫୋନରେ ଭଲ ଦେଖାଉନି, ଧତରା ଫୋନ୍। ଏ ତମେ ଏତେ ବରାଦ କର ନାହିଁ, ମୁଣ୍ଡ ଫଟା, ଗୋଡ଼ ହାତ ଫିଟା, ଏଇଟା କର, ସେଇଟା କର। ହୁଁ।
କେତେ ଟଙ୍କା? 10 ଟଙ୍କା।
ସାର୍ ତ ଉଠଉନାହାନ୍ତି ଫୋନ୍, ଆଉ ତମକୁ କୁଆଡ଼େ ପଳେଇବ ଖାଲି।
ସିଏ ନ ଉଠେଇଲେ କ'ଣ ଯିବିନି? ମୁଁ ପୁଣି ଯାଇକି ପୁଣି ଡ୍ୟୁଟି ଯାଏ ନା ନାଇଁ?
ହେଲା କଣ ଯା।
ଏଇ ଭିତରେ ପୁରା କାକଟ ହେଲା ଫୁଟି ଫୁଟି ଭିଡ଼ିବନି ଖାଲି। ହଁ। କ'ଣ ହଉଥିଲା ମୁଣ୍ଡଟି?
ମୁଁ ଜାଣିନି କ'ଣ ଥିଲା।
କ'ଣ ମୁଣ୍ଡ ଥିଲା ବୋଲି?
ଯା, ହେଇଗଲା।
ଇଆଡ଼େ ହେଇଗଲା ଜଙ୍ଘ, ଜଙ୍ଘ ଇଆଡ଼େ ହେଇଗଲା ଜଙ୍ଘ।
କାଇଁ, ଆମ ଅଣ୍ଟା ଥିଲା, ଜଙ୍ଘ କୁଆଡ଼େ ଆଇଲା?
ସେତିକି ବଡ଼ ତୁ ମୋଡ଼ ନା, ଖାଲି ଆ ପା କେଁ କାଁ ହଉଛି।
ଇଏ ସେମିତି ପଡୁଛି, ତତେ ବି ଡର ଲାଗିବ।
କାଲା ଏଟା କ'ଣ କହୁଛୁ?
ପାଲ ପ୍ୟାଣ୍ଟ ପିନ୍ଧିକି ବୁଲୁଛ? ପାଲ ଧୋତି, ଇଏ ଗୋଟେ ଧୋତି, ଇଏ ଗୋଟେ ପାଲ।
ଦେଖି ଆସେ, ସେପଟେ ବାସ୍ନା ହେଲାଣି, ଚିକେନ ବାସ୍ନା ହେଲାଣି ସେପଟେ। ବାପା କୁଆଡ଼େ ହେଲେ? ବସି ସାରିଲାଣି ଚିକେନ? ହଉ, କଷା କଲିଜା ଅଛି ଟି, ଦେଖିବୁ ତ, ଖାଇଦେବା। ବାସ୍ନା ହେଲା ବୋଲି ଉଠିକି ଆଇଲି ଶଳା। କଲିଜା ଆଣିଛନ୍ତି ନା ବାପା?
ମା ଯେମିତି ଯାଇଥିଲା ସ୍କୁଲ, ଯେମିତି କହିଲି କି ବାପା ମାଛ କାଟୁଥିଲେ, ତ ସେଥିପାଇଁ ଆଜି ଚିକେନ୍ ବି ବାପା ହିଁ କରିଛନ୍ତି। ମା ଏବେ ଆସିବାରୁ ମା ଆସି ଖାଲି ଦେଖୁଥିଲା କେମିତି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ବାପା ହିଁ କରୁଥିଲେ ଆଜି ଚିକେନ୍। ଟେଷ୍ଟ ବି ମୁଁ ଆଗକୁ କରିବି, କଷା କଢ଼ା ହେବ ମୋ ପାଇଁକି। ମୁଁ ଜାଣିଛି ଏତେ ବଢ଼ିଆ ବାସ୍ନା ହେଉଛି ମାନେ ବହୁତ ବଢ଼ିଆ ହେଇଥିବ।
ସେ ତାଙ୍କ ଯାଉନାହାନ୍ତି।
ତ ଫାଇନାଲି କଷା କଢ଼ା ହେଇଗଲା, ଖାଇବୁ ଆମେ ସମସ୍ତେ।
ପାଣି ବା କୁକୁର ମୁହଁ ମାରି ଦେଇଥିଲା ଯେ ମୁଁ ଗଲାବେଳକୁ ବାଲ୍ଟିଏ ପାଣି ମୁଁ ଢାଳିଦେଲି ସେଇ ପାଣିଟାକୁ, ଲାଟିନ୍ ଅଧା ପୁରେଇଦେଲି ସେଇବା।
ଖାଇବା ବଢ଼ା ହେଇଯାଇଛି, ଆଦି ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଏଠି ଆମର ଚିକେନ୍ ତରକାରୀ, କଦଳୀ ପତ୍ରରେ ପୁରା ଭାତ, ସାଲାଡ଼, ମଟରର ଗୋଟେ ତରକାରୀ ହେଇଥିଲା। ଏଠି ମା ଆଣିକି ପାମ୍ପଡ଼ ବି ଦେଇଥିଲା ଆମକୁ। ତ ରେଡ଼ି ସବୁ ପୁରା। ମାମୁନ ପାମ୍ପଡ଼ ବସିକି ଖାଇଲାଣି, ତ ଆମେ ଏଠି ଖାଇବୁ।
ତାକୁ ନେ ମା ଝିଅକୁ। ସେ ବସିବ ନାହିଁ, ସେ ତାର ଯିବ ସିଆଡ଼େ, ସେ ଯାଉ।
ତ ଗଲେଣି, ଖାଉନ।
ଆରେ ସେ ଦମ ତ ନଦେବି ଦଉନୁ।
ଦମ କଣ, ସରିଗଲାଣି ସବୁ। ଆଉ କ'ଣ, ଖାଲି ଝୋଳ ତ ଦେବେ ତ ତରକାରୀ ଦେବେ, ଆଉ କ'ଣ? ସରିଗଲା ସବୁ, ଶେଷ। ଜୋସନି ଆଣେ ରେ। ଗୁଲୁ ଖାଇ ସେଠି ଥୋ।
ଏତେ
ଖାଇଦବ, ଦେଇଛି ତ ପୁଅ ତାକୁ।